ପ୍ରତୀକ୍ଷା ପୂର୍ଣ୍ଣ ହେଲା ମୋର। ଏହି ସର୍ବନାଶୀ କାଠିକୁ କଢ଼ାଇ ସର୍ବନାଶ କରିଛି ପାଣ୍ଡବ ସଗଳେ। ସତୀ ନାରୀକୁ ଦେଇଛି କଷଣ, ପାପୀ ମାନଙ୍କୁ ଦେଇଛି ଆନନ୍ଦ ଉଲ୍ଲାସ। ନା, ମୁଁ ଶିଖିଥିଲି ଯତ ଧର୍ମ ତତ ନ୍ୟାୟ, କିନ୍ତୁ ଏ ଅନ୍ୟାୟ ପାପ କରି ଏ ପାପର ପଙ୍କିଳ ପାପ ପଥରେ ମୁଁ ଆଉ ଆଗକୁ ଯାଇପାରିବି ନାହିଁ। ନା, ମୁଁ ଆଉ ଆଗକୁ ଯାଇପାରିବି ନାହିଁ। ଏଇ ସର୍ବନାଶୀ କାଠିକୁ ନେଇ ଗଭୀର ଗଙ୍ଗାର ଗର୍ଭରେ ବିସର୍ଜନ ଦେବି। ବିସର୍ଜନ ଦେବି।
କିଏ? କୁଚକ୍ରୀ ମାତୁଳ ଶକୁନି? ତମେ ଏଠାରେ ଏକୁଟିଆ କଣ ଚିନ୍ତା କରୁଛ ଶକୁନି?
କିଏ? କପଟି ଲମ୍ପଟି କେଶବ? ଏ ଶକୁନିର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ପ୍ରଣାମ ଗ୍ରହଣ।
ଶକୁନି, ତମେ କଣ କହିଲ ଶକୁନି? ମୁଁ କପଟିଆ, ନଟଖଟିଆ, ଚକ୍ରାନ୍ତକାରୀ ମୁଁ?
ତୁମେ ମତେ କଣ କହିଲ କେଶବ?
ଶକୁନି,
ମୁଁ କୁଚକ୍ରୀ କପଟିଆ ଶକୁନି?
ନା ନା ଶକୁନି, ଏକଥା ମୁଁ କହୁନି। ତମେ ପଚାର ଏ ଦୁନିଆକୁ, ତମେ ପଚାରି ବୁଝ ଶକୁନି। ସମସ୍ତେ କହୁଛନ୍ତି ତମେ ଭଣଜା ଦୁର୍ଯ୍ୟୋଧନ କର୍ଣ୍ଣରେ କହି କୁମନ୍ତ୍ରଣା ପାଣ୍ଡବମାନଙ୍କୁ ପଠାଇଛ 12 ବର୍ଷ ବନବାସ। ମାନିନୀ ଦ୍ରୌପଦୀକୁ ତମେ କୁରୁସଭା ମଧ୍ୟରେ କରିଛ ଉଲଗ୍ନ। ଏହା ସତ୍ୟ ନା ମିଥ୍ୟା? ପୁଣି ବଡ ଭାଇ ଯୁଧିଷ୍ଠିରକୁ ତଡ଼ି ଦେଇ ରାଜା କରିଛ ସାନ ଦୁର୍ଯ୍ୟୋଧନ।
ତୁମେ ମତେ ଏକଥା କହିପାରୁଛ ମୁରାରୀ?
ଶକୁନି,
ତୁମେ ପରା ଗୋପପୁରରେ କପଟ ଆଚରି ଉଲଗ୍ନ କରିଥିଲ 1600 ଗୋପୀ ନାରୀଙ୍କୁ,
ଶକୁନି,
କାହାଣୀ ରୁକ୍ମିଣୀକୁ କରିଥିଲ ହରଣ କନକ ବେଦୀରୁ, କଂସ ମାମୁଙ୍କୁ ବଧ କରି ମାଇଙ୍କୁ କରିଥିଲ ରାଣ୍ଡ।
ଶକୁନି, ଶକୁନି,
ଏହା କଣ ପାପ ନୁହେଁ କେଶବ?
ନା
ଏହା କଣ ପୁଣ୍ୟ?
ନା ଶକୁନି, ଭକ୍ତମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ମୁଁ ବଦ୍ଧ କରିଥିଲି ମାତୁଳ କଂସାସୁରକୁ।
କେଶବ,
କେତେ ଦୀନ ଜନମାନଙ୍କର ଡାକ ଶୁଣି ମୁଁ ସମସ୍ତଙ୍କୁ ବିପଦରୁ କରିଛି ଉଦ୍ଧାର। ତେଣୁ ମୋ ନାମ ଦୀନବନ୍ଧୁ, ଦୁଃଖୀ ଦୁଃଖ ହାରି। ମୁଁ ପାପୀ ନୁହେଁ ଶକୁନି, ମୁଁ ହେଉଛି ମୁକ୍ତିଦାତା।
ତୁମେ ପଚାର କେଶବ, ଏ ଦୁନିଆକୁ ପଚାର। ମୁଁ ଯେତେବେଳେ ଅନ୍ଧକାର କାରାଗାର ମଧ୍ୟରେ ରହି ଖାଉଥିଲି ଏକ ପତ୍ରେ ଭାତ, ମୋର 100 ଭାଇଙ୍କର ଦେଖୁଥିଲି ମରଣ ଯନ୍ତ୍ରଣା। ପଥର କାନ୍ଥରେ ମୁଣ୍ଡ ପିଟି ମୁଁ ଯେତେବେଳେ ଆକୁଳ ଚିତ୍କାର କରି ତୁମକୁ ଡାକୁଥିଲି, ଶୁଣିଥିଲ ମୋହରି ଡାକ?
ଶକୁନି,
ରକ୍ଷା କରିଥିଲ ପାଣ୍ଡବଙ୍କ ପରି ମୋହର ବଂଶକୁ।
ମୁଁ ଜାଣେ ଶକୁନି, କିନ୍ତୁ ମୁଁ ନିରୀହ। ବିପଦରୁ କରୁଛି ଉଦ୍ଧାର ଭକ୍ତ ମାନଙ୍କୁ ମୋର, ସହିପାରେ ନା ଦୁଃଖ କାହାର, କରି ଥାଏ ନିଜର। ଭକତ ଦୁଃଖେ ମୋର କାନ୍ଦେ ଅନ୍ତର, ଝରିଥାଏ ନୟନୁ ଲୋତକ ଧାର।
ତାକୁ କରିବି ପାର। ସେ ନା ହେଲେ ମୁଁ ନାଉରୀ ତାର, ଭବ ସାଗରୁ ତାକୁ କରିବି ପାର। ଦ୍ରୌପଦୀ ଡାକିଲା ଆହେ ଗିରିଧାରୀ, ଏ ଘୋର ସଙ୍କଟୁ ରଖ ହେ ଶ୍ରୀହରି। ଦ୍ରୌପଦୀ ଡାକିଲା ଆହେ ଗିରିଧାରୀ, ଏ ଘୋର ସଙ୍କଟୁ ରଖ ହେ ଶ୍ରୀହରି। ଡାକ ଶୁଣି ଆସିଲି ପାଶେ ତାହାର, କୋଟି ବସ୍ତ୍ର ଦେଇ ମୁଁ କରିଲି ଉଦ୍ଧାର। ସହିପାରେ ନା ମୁଁ ଦୁଃଖ ଦେଖି ତାଙ୍କର, ନା ହେଲେ ମୁଁ ନାଉରୀ ତାର, ଭବ ସାଗରୁ ତାକୁ କରିବି ପାର। ସେ ନା ହେଲେ ମୁଁ ନାଉରୀ ତାର, ଭବ ସାଗରୁ ତାକୁ କରିବି ପାର। ଯତୁ ଗୃହେ ଥାଇ ପ୍ରାଣ ସଖା ମୋର, ବିକଳେ ଡାକିଲେ ରଥ ଚକ୍ରଧର। ଯତୁ ଗୃହେ ଥାଇ ପ୍ରାଣ ସଖା ମୋର, ବିକଳେ ଡାକିଲେ ରଥ ଚକ୍ରଧର। ପାଣ୍ଡବ ପଞ୍ଚ ଭ୍ରାତା ଜୀବନ ମୋର, ତୁଚ୍ଛ ଲାଗଇ ମୋତେ ସାରା ସଂସାର। ସହିପାରେ ନା ମୁଁ ଆରତେ ଦୁଃଖ ତାଙ୍କର, ନା ହେଲେ ମୁଁ ନାଉରୀ ତାର, ଭବ ସାଗରୁ ତାକୁ କରିବି ପାର। ସେ ନା ହେଲେ ମୁଁ ନାଉରୀ ତାର, ଭବ ସାଗରୁ ତାକୁ କରିବି ପାର।
କେଶବ, ତୁମର ଇଚ୍ଛା ପୂର୍ଣ୍ଣ ପାଇଁ ଧରିବି ମୁଁ ଅସ୍ତି, କରିବି ଗୋଳ ସମର ଏହା ମହାଭାରତେ। ମାରିବି କୌରବ କୂଳ, କରିବି ନିର୍ମୂଳ। ଦାରୁ ରକ୍ତ ଦେବି ଟେକି ପ୍ରେତାତ୍ମା ଗଣେ।
ଶକୁନି, ତମେ ଠିକ କଥା କହୁଛ ଶକୁନି। ତମେ ନିଅ ତୁମ ବଂଶ ଧ୍ୱଂସର ଚରମ ପ୍ରତିଶୋଧ, କିନ୍ତୁ ମୁଁ ଚାହେଁ ଅଧର୍ମୀ ବିନାଶ ଆଉ ଧର୍ମର ସ୍ଥାପନ।
ତୁମେ ଠିକ କହିଛ କେଶବ, ତୁମେ ଠିକ କହିଛ। ନାହିଁ ନାହିଁ ତାର ପରିତ୍ରାଣ, ନାହିଁ ନାହିଁ ତାର ପରିତ୍ରାଣ। ମୋର ବଂଶ ଧ୍ୱଂସିଛି ପାଷାଣ, ନାହିଁ ନାହିଁ ତାର। କପଟରେ କଟକେ ଆଣିଲା, କଣ୍ଟକ କାରାଗାରେ ରଖିଲା। ଏକ ପତ୍ରେ ଅନ୍ନ ସପ୍ତ ଜଣ, ନାହିଁ ନାହିଁ ତାର ପରିତ୍ରାଣ। ସପ୍ତ ପୁତ୍ର ଗଣ ମୋର ଠିଆଇଲ ରଣ। କଣ ରହିଲ ମୋ ଆର୍ତ୍ତତ୍ରାଣ, ନାହିଁ ନାହିଁ ତାର ପରିତ୍ରାଣ।
ସାଧୁ ଶକୁନି, ତୁମରି ସାହାଯ୍ୟେ ନିଶ୍ଚୟ ହୋଇବ ଭାରତ ମହାସଭା। ଧ୍ୱଂସ କରିବି ବିଶାଳ ପାପୀ କୌରବ ବାହିନୀ। କୌରବମାନଙ୍କର ରକ୍ତର ନଦୀ ବହିଯିବ ନିଶ୍ଚୟ ଧରଣୀ ବକ୍ଷରେ। ତେବେ ଆଉ ବିଳମ୍ବ ନ କରି ତମେ ଯାଅ ଶକୁନି, ଦୁର୍ଯ୍ୟୋଧନକୁ ପ୍ରସ୍ତୁତ କରାଅ ସମର୍ପିବା ପାଇଁ ପାଣ୍ଡବମାନଙ୍କର ବିରୁଦ୍ଧରେ। ଏହା ହେଉଛି ମୋହର ଆଦେଶ।
କେଶବ, ମୁଁ ଠିକ ଜାଣିଛି କେଶବ, କୌରବଙ୍କର ନିଶ୍ଚୟ ହୋଇବ ପରାଜୟ, ପାଣ୍ଡବ ମାନେ ହୋଇବେ ବିଜୟୀ। ତାପରେ ହେବ କୁରୁକ୍ଷେତ୍ର ରଣ, ତାପରେ ରହି ବହିବ ରକ୍ତ ନଦୀ। ହଁ, ସେହି ରକ୍ତର ନଦୀରେ ଦେବି ମୁଁ।
ମାମୁଁ, କାହାର ରକ୍ତରେ ଯଜ୍ଞ କରିବ ମାମୁଁ? କରୁଛ ଆଜି ତମେ ଦୃଢ ପ୍ରତୀକ୍ଷା।
ଭଣଜା, ଆସ ଆସ ଭଣଜା।
ମାମୁଁ,
ଭଣଜା, ତୁ ଏଇ କଥାଟା ମତେ ପଚାରୁଛୁ? ମତେ?
ମାନେ
ଭଣଜା,
ମାମୁଁ,
ଏହି ପାଣ୍ଡବଙ୍କ ରକ୍ତରେ କିପରି ରକ୍ତର ଯଜ୍ଞ ଦିଆ ହେବ, ମୁଁ ସେ କଥା ଭାବୁଥିଲି।
ମୁଁ ମଧ୍ୟ ଠିକ ସେଇ କଥା ଚାହେଁ ମାମୁଁ। ତେବେ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡିବ ସେଇ ଦୁଶ୍ଚିନ୍ତା ଅଗ୍ନିର ନିଆଁରେ? କେତେ ଦିନ ମାମୁଁ?
ତୁ କିଛି ଚିନ୍ତା କରନା ଭଣଜା,
ମାମୁଁ,
ମୁଁ ପରା ତୋ ମାମୁଁ ଶକୁନି ଅଛି।
ଆଚ୍ଛା
କେବେ କେତେବେଳେ କେଉଁ ଦିନ ହେବ ରକ୍ତର ଯଜ୍ଞ, ମୁଁ ସେ କଥା ବୁଝି।
ଠିକ ଅଛି ମାମୁଁ, ଯଦି ବଞ୍ଚି ଫେରିବେ ପାଣ୍ଡବେ ହସ୍ତିନା, ତାହେଲେ ବିନା ଯୁଦ୍ଧେ ନ ଦେବି ମୁଁ ସୁଯୋଗ୍ୟ ମେଦିନୀ। ପିତାମହ,
ଧୈର୍ଯ୍ୟ ଧର। ଯେଉଁ କର୍ମ କଲେ ନିଜ ବଂଶ ହୁଏ ଧ୍ୱଂସ, ଯେଉଁ କର୍ମ କଲେ ପଡ଼ନ୍ତି ନର୍କର ପଥରେ, ତୁମେ ସେ ପଥରେ ପାଦ ଦେଇ ଧାଇଁଛ ଆଗକୁ ଆଗକୁ, ଛିନ୍ନ କରୁଛ ନିଜ ରକ୍ତର ସମ୍ପର୍କ।
ପିତାମହ, ପିତାମହ,
ଭାଇ ବନ୍ଧୁ ପରିବାର ଠାରୁ ଅଲଗା ରହି ଏଠାରେ ବସି ତୁମେ ରାଜଭୋଗ ଖାଉଛ। ଲଜ୍ଜା ଲାଗୁନି ଶକୁନି ତୋତେ? ଲଜ୍ଜା।
ଦେଖୁଛୁ, ଦେଖୁଛୁ ଭଣଜା, ଏ ଦେବ କିପରି ନେଉଛନ୍ତି ପାଣ୍ଡବଙ୍କ ସମର୍ଥନ ଦେଖୁଛୁ।
ମାମୁଁ, ମାମୁଁ,
ତୁ କିପରି ଏହାକୁ ବିଶ୍ୱାସ କରି ରଖୁଛୁ ପାଖରେ?
ସ୍ତବ୍ଧ ହୁଅ କୁଚକ୍ରୀ, ସ୍ତବ୍ଧ ହୁଅ।
ସ୍ତବ୍ଧ ହୁଅ ପିତାମହ ଭୀଷ୍ମ।
ଦୁର୍ଯ୍ୟୋଧନ,
ବିଶାଳ ହସ୍ତିନାପୁରରେ ରାଜା ହଉଛି ମୁଁ, ତୁମେ ହଉଛ ମୋହରି ପ୍ରଜା, ମୋହରି ଅଙ୍ଗରେ ତୁମେ ପରିପୃଷ୍ଟ।
ଦୁର୍ଯ୍ୟୋଧନ,
ମୋହର ବିରୁଦ୍ଧରେ ଉଠାଇଲେ ପାଦ, ଭୁଲିଯିବି ତୁମେ ମୋ ବଂଶର ବଳିଷ୍ଠ ବ୍ୟକ୍ତି ବୋଲି।
ଦୁର୍ଯ୍ୟୋଧନ,
ଆଉ ଅସ୍ତ୍ର ଉଠାଇବା ପାଇଁ ମୁଁ ବାଧ୍ୟ ହେବି।
ଦୁର୍ଯ୍ୟୋଧନ,
କାହାର ସାହାଯ୍ୟ ସହାନୁଭୂତି ମୋର କିଛି ଆବଶ୍ୟକ ନାହିଁ। ତଥାପି ଏମାନ ଗୋବିନ୍ଦର ମନ ରଖିବ ଜୀବନ ଦେଇରେ। ଲୋଡ଼ା ନାହିଁ ମୋର କାହାର ସାହାଯ୍ୟ, ଲୋଡ଼ା ନାହିଁ ମୋର କାହାର ସାହାଯ୍ୟ, ଜୀବନ ରଖିବ ଦେଇରେ। ଯୁଦ୍ଧେ ମୁହିଁ ରାଜ୍ୟ ଦେବି ନାହିଁ, ମରିବା ପଛକେ ମୋର ସଙ୍ଗ। ମରିବେ ତରିବେ ଏ ଭବ ସାଗରେ, ମରିବେ ତରିବେ ଏ ଭବ ସାଗରେ, ପ୍ରାଣ